ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷ ଲିପିକାଙ୍କୁ ବହୁତ ଗାଳି କରିବେ। ହଁ ଦର୍ଶକ ବନ୍ଧୁ, ଆୟୁଷ ବିନା ବ୍ରେକଫାଷ୍ଟ କରି ଦୋକାନକୁ ଯାଉଥିବା ସମୟରେ ଲିପିକା ଆୟୁଷକୁ ଦେଖି ପଚାରିବେ, ତମେ ବ୍ରେକଫାଷ୍ଟ କଲନି? କିଛି ନ ଖାଇଲେ କେମିତି ହେବ? ଟିକେ କ୍ଷୀରି ଖାଇଦିଅ, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ କ୍ଷୀରି ବନାଇଛି। ତାପରେ ଆୟୁଷ ରାଗିଯିବେ ଆଉ କହିବେ, ମୁଁ ମଖାନା କ୍ଷୀରି ଖାଏନି, ମୋତେ ପସନ୍ଦ ନୁହେଁ। ପୁଣି ଲିପିକା କହିବେ, ତାହେଲେ ମୁଁ ଆଉ କିଛି ତମ ମନ ପସନ୍ଦର ବନାଇ ଦଉଛି, ଏମିତି କହୁଥିବେ। ଆଉ ତାଙ୍କ ମା ଆସିବେ ଆଉ କହିବେ, ତୋର କିଛି ବନାଇବା ଦରକାର ନାହିଁ। ଏ କଥା ଶୁଣି ଲିପିକା ବହୁତ ଇମୋସନାଲ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ କ'ଣ ଲିପିକାଙ୍କୁ ଭଲ ପାଇବା ଦରକାର କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।